ଆଜି ସକାଳୁ ପୁରା ବହୁତ ଜଲ୍ଦି କାମ ସରିଯାଇଥିଲା। ତ ମୁଁ କହିଲି ଜଲ୍ଦି ତ ଯେହେତୁ କାମ ସରିଯାଇଛି, ତାପରେ ସବୁବେଳେ ପୁଅ କାମ ସରିଲା ବେଳକୁ ତାକୁ ଗାଧୋଇ ପାଧେଇ ଖୋଇ ସାରିଲା ବେଳକୁ 10ଟା 10:30 ହେଇଯାଉଛି। ଖାଇଲା ବେଳକୁ ବି ସେ ଠିକ୍ 10ଟା 10:30 ହେଇଯାଉଛି। ତ ସେଇଥିପାଇଁ ଆଜି ପୁରା 8:30 ବେଳକୁ ପୁରା କାମ ସରିଯାଇଥିଲା। ମୁଁ କହିଲି କାମ ତ ସରିଗଲାଣି ଆଉ ଭୋକ ବି ଲାଗିଲାଣି। ଦେଖିବେ, କାମ ସରିନଥିବ ଭୋକ ଲାଗୁନଥିବ, ଯଦି କାମ ସରିଗଲା ଜଲ୍ଦି ତାହେଲେ ଭୋକ ଲାଗିବ। ତ ଭୋକ ବି ଲାଗିଲାଣି, ମୁଁ କହିଲି ତାହେଲେ ଖାଇଦେବା। ତ ଦିଦି ତାଙ୍କର କଦଳୀ ଆଉ ଆଳୁ ଭାଜୁଛନ୍ତି, ତ ମୁଁ ବାଦାମ ଛଡ଼େଇ ଦେଇଥିଲି, ତ ସେ ତାଙ୍କର ଚଟଣି ବାଟି ଦେଇଛନ୍ତି। ତ ବାଦାମ ଚଟଣିଟା ଆକ୍ଚୁଆଲି ପଖାଳ ଖାଇବାକୁ ବହୁତ ହି ଭଲ ଲାଗେ। ତ ଆପଣମାନେ ବି ଘରେ ନିହାତି ବନେଇକି ଖାଇବେ। ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ସୋରିଷ ତେଲ ଦେଇକି ତାକୁ ଛେଚିକି। ତ ମୁଁ ତାଙ୍କ ପାଇଁ ଟିକେ ବାଦାମ ଚଟଣି ରଖିଦେଲି, ତ ଆମେ ଆମର ଖାଇବୁ। ତ ଚାଲନ୍ତୁ ଆଗେ ଖାଇନଉ, ତାପରେ ଆଗକୁ ଭିଡ଼ିଓରେ କ'ଣ କ'ଣ ହେଉଛି ତ ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭାତ ଅଛି ହେଇଯିବ ତାଙ୍କୁ ତ। ତ ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମା ଦକ୍ଷିଣକାଳୀଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ତ ଶନିବାର, ତ ସକାଳୁ ଆଜି ବହୁତ ଜଲ୍ଦି ଖାଇଦେଲୁ। ତ କଦଳୀ ଆଳୁ ଭଜା ଆଉ ବାଦାମ ଚଟଣି କରିକି ଖାଇଲୁ। ତ ଖାଇସାରିଲା ପରେ ପୁଅ ସାଙ୍ଗରେ, ପୁଅ କାମ ଦିଦି ସାଙ୍ଗରେ କଲେ, ତ ତା ସାଙ୍ଗରେ ମୁଁ ବି ଝଡ଼େଇ ହେଉଥିଲି। ତ ଏବେ ଭାତ ବସିଛି ଆଉ କ'ଣ ତରକାରୀ ହେବ, ତ ମୁଁ ପରିବା କାଟୁଛି। ତ ଆଉ ଜଣେ ଘରେ ସାଇକେଲ ଚଲାଉଛି, ହଉ ବାହାରେ ଖରା ହେଉଛି, ତ ସେଥିପାଇଁ ସେ ଘରେ ଚଲାଉଛି। ହଁ, ଭାତ ନା ଫୁଟି ନାହିଁ। ତ ତା ସାଇକେଲ ଚେନ୍ ଢିଲା ହେଉଥିଲା, ଜମା ଚଲେଇ ପାରୁନଥିଲା ବହୁତ ଦିନ ହେଲାଣି। ତ କାଲି ବାଗେଇକି ଆଣିଛନ୍ତି ତା ବାପା, ସେଥିପାଇଁ ଆଜି କହୁଥିଲା ଚଲେଇବ। ତ ବାହାରେ ବହୁତ ଖରା ହେଉଛି, ତ ସେଥିପାଇଁ ତାର ଘରେ ଚଲାଉଛି। ତ ମୁଁ ପ୍ରଥମେ ଆପଣମାନଙ୍କୁ କହିଦେବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆଜିର ବ୍ଲଗ୍ରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ପ୍ଲିଜ୍ ନିହାତି ଭାବରେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ଭିଡ଼ିଓରେ କ'ଣ ଅଛି। ତ ଚାଲନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏବେ ତ ଭାତ ବସିଛି, ଭାତ ଫୁଟିନି, କ'ଣ ତରକାରୀ ହେବ। ତ ପାଣି ପାଇଁ ଟିକେ ବହୁତ ସମସ୍ୟା। ତ ପାଣି କ'ଣ ପାଇଁ କେଜାଣି ପାଇପ୍ଟା ଆସୁନି ଆମର। ମଟରରେ ଯେଉଁ ଆସୁଛି ବି, ଯଦି ବି ଚଲେଇଲା ବେଳକୁ ମଟର ଉଠଉନି। କ'ଣ ହେଇଛି? ଟିକେ ପାଣି ସମସ୍ୟା ଏବେ। ଏବେ ତ ମୁଁ ପରିବା କାଟୁଛି। ତ ଆଜି ଡାଲମା ହେବ, ମୁଗ ଡାଲି, ଆଳୁ, ପୋଇ, ବାଇଗଣ, ଟମାଟର ପଡ଼ି ଡାଲମା ହେବ। ଆଉ କ'ଣ ହେବ? ତ ମାଟି ଆଳୁ ଥିଲା, ତ ପଚିଯିବ ବୋଲି ମୁଁ କହୁଥିଲି ଦିଦିଙ୍କୁ କି ଭାଜିଦେବା ବୋଲି। କ'ଣ କରିବେ ତାଙ୍କର, ତ ମୁଁ ମୋର କାଟିଦେବି। ଦିଦି ତାଙ୍କର କ'ଣ ମେସିନ୍ରେ ସିଲେଇ କରୁଛନ୍ତି। ଆଉ ତ ଚାଲନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଓ ପିଇବୁ ଏ ଘୋଳ ଦହି? ହଉ ସାଙ୍ଗ ହେମି ଆ। କ'ଣ? ଆଉ ତୁ ଗୁଡ଼ ପକେଇଥିଲୁ, ମୁଁ କହିନି ଗୁଡ଼ ଉଠା। ହଉ କ'ଣ ଆ। ଚିପନା ଚିପନା ବୋଇ ପଡ଼ିବ। ଆରେ ପାଟିରେ ଲଙ୍କା।
ନା, ବଢିଆ।
ତୋତେ ବଢିଆ ଲାଗୁନି? ଏବେ ଛିଣ୍ଡେଇଛି ଭାଇ। ଟିକେ ଫୁଟ କରିଛି, ବୋହିଯିବ ତମ। ହଁ, ବଢିଆ ଲାଗୁଛି। କଣ ହେଲା? କଣ ରାଗ ଲାଗୁଛି ନା କଣ? ରାଗ ଲାଗିଲା? ଦୌଡ଼ି ଯାଇ ପାଣି ପିଇଦେଲୁ। ତୁ ସିନା ରାଗ ଖାଇଲେ ବାଘ ହବୁ ନା ରାଗ ଖାଇକି?
ବାଘ ହେଇକି ସମସ୍ତଙ୍କୁ ଡରେଇବି। ଆଉ କୁଟୁକୁ ଆଉ ନକି ଦିଦିକୁ ଆଉ ଛୋଟକୁ ଆଉ ଗେଡେ ଦିଦିକୁ ସବୁ ଗୋଳେଇବି। ଆଉ କକା ଜେଜେକୁ ଆଉ
କକା ଜେଜେକୁ, ଜେଜେ ନା।
ଜେଜେ ଆଉ ମୋ ମାକୁ ସବୁ ଧରି ଦୌଡ଼ିକି ମିଛ ପଲ୍ଲୀ।
ହୁଁ।
ଆଉ ଟାଇଗର ଟିକେ ସିଂହକୁ ଖାଇଦବ କରି ବାଘ ପୁରା ନକ ପୁରା ବାଘ ହେଇକି ସିଂହ ପୁରା ଡରେଇ
କଣ? ହଁ, ଲାଇଟ୍ ଜଳୁଛି।
ବାଏ।
ବାବା। ପୁଣି ଝୁଲୁଛି, ପଡ଼ିବୁ। ଓଲା ଧାନ।
ଓଲା।
କମ ପାଇବନି।
ଓହ୍ଲେଇ ପାରିବୁ ନା?
ଅଖ ଓହ୍ଲେଇ ପାରୁଛୁ, ଓହ୍ଲେଇ ପାରୁଛୁ। ଚପଲ ନେଇକି ଆସିବା ଘରୁ ଆପଡ଼େ।
କମି।
ହୁଁ, ହଁ, ତୋ ପାଇଁ ଆଣିବେ ନା ଆଉ କାହା ପାଇଁ ଆଣିବେ? ତୋର ଗୋଟେ ଆଉ ଛୁଆ ଭଉଣୀର ଗୋଟେ। ହଁ, ଏ ତୁ ଚପଲ ନେ। କ'ଣ ହେଲା? ତୁ ସିନା ଅନେଇକି ଆସିଲେ, ଅନେଇକି ଆସିଲେ ତୁ ଗ୍ରିଲରେ ବାଜିଲା। ଜୋତା ପିନ୍ଧ, ଜୋତା ପିନ୍ଧ। ତାକୁ ସବୁ ଫୋପାଡ଼ିଛୁ କାହିଁକି ଏଠି? ଟିକେ ଫୋପାଡ଼ିଲେ ଆଉ ରାତି ହେଲାଣି, ବାଲିରେ କିଏ ଖେଳ? ପୁଣି ସେ ହାତ ମୁହଁରେ ମାରିଦେ। ହଁ, ମୁହଁରେ ମାରିଦେ। କାହିଁକି? ଛୁଆ ଭଉଣୀ ଅଛି, ଲକି ଦିଦି ଅଛି। ହୁଁ। ହୁଁ। ସେ ତ ମାମୁଁ ନୁହେଁ, ସିଏ ତ ମାମୁଁ ନୁହେଁ। ଏତେ ବାଟରୁ ଚିହ୍ନି ପକେଇଲୁ ମାମୁଁ ବୋଲି। ଆଈ ଡାକୁଥିଲା ଛାତ ଉପରେ, ବାପା ତାକୁ ନେଇକି ଯାଇଥିଲା। I I.
ପଡ଼ିଯିବୁ ଲୋ।
ହୁଁ, ଯା।
ମାମୁଁ ଡାକ, ମାମୁଁ ଡାକ।
ଆମର ବାଟ ଆସିବନି କି?
ଏଇ ଗଲା, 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 ଗଲା।
ପଳେଇବେ ବୋଧେ କାଲି। ତୁ କାଲି ପଳେଇବୁ, ତୁ କାଲି ପଳେଇବୁ, କାଲି ପଳେଇବୁ। ମୋବାଇଲ ପକେଇ
ଶୁଖୁଆ କରିଦେଲୁ ଟିକେ ମିଷ୍ଟି, ଶୁଖୁଆ ନାକ ଟିକେ କରିଦେଲୁ, ତୁ ଟିକେ କରିଦେ।
କାଲି ପଳେଇବୁ।
ଚଲେଇ ଦେ, ଗାଡ଼ି ଚଲେଇ ଦେ।
ଏଇ ଥାଉ ଥାଉ, ଆମେ ଯିମୁ ନା, ଆମେ ଗାଡ଼ିରେ ଯିମୁ ନା।
ମାମୁଁ ଯିବ।
ମାମୁଁ ଯିବ, ମାମୁଁ ଯିବ, ଗାଡ଼ିରେ ଯିବ। ସେ ଭାବିଲା ଗାଡ଼ିରେ ଯିବ। ହେଲା।
ମାମୁଁ ଡାକ।
ମୁଁ ନେମି ନା ତତେ।
ସିଏ କହୁଛି ସେଇଠିକି ଯିବ।
ସେଠିକି ଯିବୁ।
ଠାରୁଛି, ନେଇକି ଚାଲ ମତେ କି ପୋଲ ଉପରକୁ।
ମାମୁଁ କାଇଁ?
ମାମୁଁ କାଇଁ?
ମାମୁଁ କାଇଁ? ମାମୁଁ କାଇଁ? ସେଇଠି ଡାକିନି, ମାମୁଁକୁ ଡାକି।
ଆଉ ମାମୁଁ ଆସୁ ଆସୁ, ନବ ଗାଡ଼ିରେ ହେଲା।
ଡାକୁନୁ।
ଗଳିକି ଅନଉଛି।
ଆଇଲାଣି। ତୁ ଗାଡ଼ିରେ ବସିକି ବୁଲିବାକୁ ଯିବୁ।
ହେ ମାମୁଁ କାଇଁ? ଏ ମାମୁଁ ଆଇଲା, ମାମୁଁ ଆଇଲା। ଏଇ ମାମୁଁ, ଏଇ ମାମୁଁ ଛିଡ଼ା ହେଇଛି, ଡାକେ। ଶୁଣୁନି, ମାମୁଁକୁ କଣ ଡାକିବ?
ମାମୁଁ, ତୁ ଯିବୁ? ମୁଁ ଛାଡ଼ିଦେମି, ତୁ ଯିବୁ ମାମୁଁ ପାଖକୁ?
ସିଏ ଯିବ ସେଠିକି।
କିଏ ଆଗେ ଯିବ? କିଏ ଆଗେ ଯିବ ମାମୁଁ ପାଖକୁ? ସେ ଚିଲଉଛି, ମାମୁଁ ପାଖକୁ ଯିବ, ଦୌଡୁଛି ସିଧା। ଏଇ ଆଇଛି, ଆଇଛି, ମାମୁଁ ଆଇଛି।
ହସିଲାଣି।
ମାମୁଁ, ମୋ ମାମୁଁ, ମୋ ମାମୁଁ, ମୋ ମାମୁଁ। ସେଠି ଗଗି ଅଛି, ଯାଇପାରୁନି।
ସେଇ ପାଇଁ ଯାଉନି।
ଗୁଡା ତାକୁ। ହଁ, ହେଇ ହେଇ, ସିଏ ଆଇଲାଣି, ଗୁଡା ତାକୁ।
ହେ, ମାମୁଁ ପଳେଇଲା, ମାମୁଁ ପଳେଇଲା। ହେଇ କାମୁଡ଼ିବ, କାମୁଡ଼ିବ, ଲାଗିନା କୁକୁର।